ଦେଶବ୍ୟାପୀ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ ମହୋତ୍ସବ। ରାୟଗଡ଼ା ଜିଲ୍ଲା ସଦର ମହକୁମା ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲଠାରେ ଦେଶବ୍ୟାପୀ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର 5 ଅକ୍ଟୋବର ସନ୍ଧ୍ୟା 5 ଘଣ୍ଟିକାରେ ମନୁଜ୍ୟୋତି ଆଶ୍ରମ, ତିରୁନେଲଭେଲି, ତାମିଲନାଡୁ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଅଧ୍ୟାପିକା କୃଷ୍ଣପ୍ରିୟା ସାହାଣୀ, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ମଙ୍ଗଳ ଜୈନ, ବିଶେଷ ନିମନ୍ତ୍ରିତ ବକ୍ତା ଡକ୍ଟର ବାବୁରାଓ ମହାନ୍ତି ଏବଂ ଡକ୍ଟର ତୁଳସୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଧୀରେ ଧୀରେ 10 ପ୍ରକାର ହୋଇ ପୃଥିବୀର ସୃଷ୍ଟି ସହିତ ଆମର ମିଶିକି ଅଛି। ତେଣୁ ଆମେ ଏ ଗୀତା ପାଠ, ଏ ରାମାୟଣ, ମହାଭାରତ
ସମସ୍ତଙ୍କ ଆଦରଣୀୟ ଶିକ୍ଷକ ପ୍ରଦୀପ କୁମାର ନାୟକ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏହି ଉପଲକ୍ଷେ ଶ୍ରୀମାନ ନାରାୟଣ ଶ୍ରୀ ଲହରୀ କୃଷ୍ଣଙ୍କ ଦ୍ୱାରା ରଚିତ ତଥା ପ୍ରଦୀପ କୁମାର ନାୟକଙ୍କ ଦ୍ୱାରା ଓଡ଼ିଆରେ ଅନୁମୋଦିତ ବିମୁକ୍ତିର ରହସ୍ୟ ଭଗବତ ଗୀତା ପୁସ୍ତକ ଉନ୍ମୋଚନ ହୋଇଥିଲା। ଟି ନିତ୍ୟାନନ୍ଦ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଟି ମାର୍ଟିନ ପୁସ୍ତକଟିର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିଥିଲେ। ବିଶେଷ ନିମନ୍ତ୍ରିତ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ଶ୍ରୀମତୀ ତ୍ରିବେଣୀ ମିଶ୍ର, ଶ୍ରୀ ଗଣପତି ରାଓ ନିଜର
ଅଛି ଟି ମାର୍ଟିନ। ମୁଁ ରାୟଗଡ଼ା ଶ୍ରୀମନ ନାରାୟଣ ଶ୍ରୀ ହରିକୃଷ୍ଣଙ୍କର ଭକ୍ତଜନର କୋଅର୍ଡ଼ିନେଟର ଅଛି। ଏଠି ଯେତିକି ଭକ୍ତଜନ ଅଛନ୍ତି, ସମସ୍ତଙ୍କ ପାଇଁ ଠାକୁରଙ୍କର ବିଷୟରେ କିଛି ଆମେ ଧାର୍ମିକ କାର୍ଯ୍ୟରେ ଆମେ ସାମିଲ ହେଇକି କାର୍ଯ୍ୟକ୍ରମଟା ଇଏ କରୁ। ତାପରେ ମନୁଜ୍ୟୋତି ଆଶ୍ରମଟା 1963ରେ ସେ ସ୍ଥାପିତ ହେଇଛି ଶ୍ରୀମନ ନାରାୟଣ ଶ୍ରୀ ହରିକୃଷ୍ଣଙ୍କର ଦ୍ୱାରା। ଏ ଯେଉଁ ବିମୁକ୍ତିର ରହସ୍ୟ ଏବଂ ଭଗବତ ଗୀତା ଯେଉଁ ରିଲିଜଟା ଯେଉଁ କରିଛନ୍ତି ଲଙ୍କାଡ଼ିଓ ଦେବାଶିଷ ଲାହାରୀଙ୍କର ତରଫରୁ, ତାଙ୍କର ପିଲାମାନେ ଏବେ ସେ କାର୍ଯ୍ୟକ୍ରମଟାକୁ ଅଲ୍ ଓଭର ଇଣ୍ଡିଆରେ ଏବଂ ଭାରତ ଦେଶ ଛାଡ଼ିକି ଆମ ବିଦେଶରେ ବି କେତେଟା ଜାଗାରେ ବି ସେ କାର୍ଯ୍ୟକ୍ରମଟା ହେଇ ଚାଲିଛି। ଏଠି ଯେଉଁ ଆମର ରାୟଗଡ଼ାରେ 7ଟା ଲୋକ ଯେଉଁ ପଞ୍ଚୁଆଲିଟି ଆମେ ଯେଉଁ ଟାଇମ୍ଟା ଫିକ୍ସ କରିଥିଲୁ, ସେ ଅନୁସାରେ ସବୁ ଜାଗାରେ ବି ଏକା ଟାଇମ୍ରେ ହିଁ ସେ କାର୍ଯ୍ୟକ୍ରମଟା ହେଇ ଚାଲିଛି। ଆଉ ଏ କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼ିବା ପାଇଁ, ବହୁତ କାର୍ଯ୍ୟକ୍ରମଟା ଆଉ ଆଗକୁ ନେବା ପାଇଁ ଆମେ ଚାହୁଁଛୁ। ମିଡ଼ିଆଙ୍କର ତରଫରୁ ଏବଂ ରାୟଗଡ଼ା ସଦସ୍ୟଙ୍କ ତରଫରୁ, ରାୟଗଡ଼ା ଭକ୍ତ ବୃନ୍ଦ ତରଫରୁ ସମସ୍ତଙ୍କୁ ମୁଁ ନିମରୋଧ କରୁଛି ଏସବୁ ଯାକ କାର୍ଯ୍ୟକ୍ରମ କରିବା ପାଇଁ। ଧନ୍ୟବାଦ ଜଣାଉଛି।
ମୋ ନାଁ ପ୍ରଦୀପ କୁମାର ନାୟକ। ମୁଁ କନ୍ଦରା ବ୍ଲକରେ ଶିକ୍ଷକ ଅଛି। ଆଶ୍ରମ ରାଜ୍ୟ କାର୍ଯ୍ୟକ୍ରମ ହେଉଥିଲା, ତାର ମୁଁ ଅଧ୍ୟକ୍ଷତା କରୁଥିଲି। ଆଜିର କାର୍ଯ୍ୟକ୍ରମ ଏ ଉପାନ୍ତ ଜିଲ୍ଲା ରାୟଗଡ଼ାରେ ଗୋଟେ ନିଆରା କାର୍ଯ୍ୟକ୍ରମ। ଗୋଟେ ନୂଆ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ମନୁଜ୍ୟୋତି ଆଶ୍ରମ ତରଫରୁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମର ଦୁଇଟି ଧାର୍ମିକ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଗୋଟେ ହେଉଛି ବିମୁକ୍ତିର ରହସ୍ୟ, ଆଉ ଗୋଟେ ହେଉଛି ଭଗବତ ଗୀତା। ଗୋଟେ ଦେଶ ଗୋଟେ ଭଗବାନର ବାର୍ତ୍ତା ପହଞ୍ଚାଇବା ହେଉଛି ଏ ପୁସ୍ତକ ଆଉ ଆମ ଅନୁଷ୍ଠାନର ଉଦ୍ଦେଶ୍ୟ।
ଶ୍ରୀ ସୁଦାମ ଚରଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉପଲକ୍ଷେ ବିଶେଷ ଅତିଥି ଭାବରେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ, ଡକ୍ଟର ଚନ୍ଦ୍ରଶେଖର ରାଓ, ଡକ୍ଟର ଉମାଚରଣ ପାଣିଗ୍ରାହୀ, ପ୍ରସାଦ ଟେକ୍ନୋ ସ୍କୁଲ ଅଧ୍ୟକ୍ଷ ଶ୍ରୀ ରାଜକୁମାର ଦାସ, ସର୍ବଶ୍ରୀ ବିନୋଦ ଚନ୍ଦ୍ର ପଣ୍ଡା, ଅଶୋକ ମହାନ୍ତି, ଜିବି ପ୍ରସାଦ, ଦୀନବନ୍ଧୁ ପଟ୍ଟନାୟକ, ଗୋବିନ୍ଦ ପ୍ରସାଦ କାନୁ, ଶଶିଭୂଷଣ ପଟ୍ଟନାୟକ, ଗିରିଜା ପ୍ରସାଦ ତ୍ରିପାଠୀ, ମୁରଲୀଧର ଦାସ, ଶ୍ରୀମତୀ ଫୁଲବତୀ ମୁଦୁଲି, ଶ୍ରୀମତୀ ଅନିତା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ
ଯେମିତି ଘର ଘର ବୁଲୁଥିଲା। ଜଳନ୍ତ ପିଣ୍ଡ, ତାହିଁରୁ ପ୍ରଥମେ ଜଳ ସୃଷ୍ଟି ହେଲା।
ଉନ୍ମୋଚନ ଓ ଏକ ଦେଶ ଏକ ଭଗବାନର ବାର୍ତ୍ତା ପ୍ରଚାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ମୁଖପାତ୍ର ଟି ମାର୍ଟିନ ପ୍ରକାଶ କରିଥିଲେ।